ତାଳପଦରରେ କିଡନୀ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଡକ୍ଟର ରାମକୃଷ୍ଣ ପୁରୋହିତ। ସେ ଆଜି ଉତାଲଗଡ଼ ଉତ୍ସବ ଉଧେଁ ତାଳପଦର ଆସିଥିଲେ ଏବଂ ତାଳପଦରରେ ବିଭିନ୍ନ ସର୍ଭେ କରି ପରିଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଇଥିଲେ ଯେ ପାଣି ହିଁ ତାଳପଦରରେ କିଡନୀ ରୋଗର ମୁଖ୍ୟ କାରଣ। ଆସନ୍ତୁ ଜାଣିବା ଡକ୍ଟର ରାମକୃଷ୍ଣ ପୁରୋହିତଙ୍କ ମୁହଁରୁ ସେ ଏନେଇ କ'ଣ କହୁଛନ୍ତି।
କେଉଁ ପ୍ରକାରରେ କେମିତି କ'ଣ ଅସୁବିଧା, କେଉଁ ଜାଗାରେ ଆପଣ ଘରକୁ ଘର ଯାଇକି?
ମୁଇଁ ଡକ୍ଟର ରାମକୃଷ୍ଣ ପୁରୋହିତ, ବରଗଡ଼ରୁ ଆସିଛି। ଆମେ କିଛି ଦିନ ତଲେ ପେପରରେ ପଢ଼ିଥିଲୁ ଯେ ତାଳପଦର, ବିଜେପୁର ବ୍ଲକର ତାଳପଦର ଗାଁଟା ହଟସ୍ପଟ୍ ଭିଲେଜ୍ ଅଛି କିଡ଼ନୀ ଡିଜିଜ୍। ତ ମୁଇଁ ଆଜିକା ଆମର ସେ ନାଟ୍ୟ ମହୋତ୍ସବ ଆଜି ବି ସୌଭାଗ୍ୟକ୍ରମେ ଅଛି 9 ତାରିଖରେ, ଆଉ ମୁଁ ସେଥିରେ ଆସିଛେ ଯୋଗ ଦେବାର୍ ଲାଗି। ତ ଏଇ ସମୟରେ ମୁଇଁ 5 ବଜେନୁ ଆସିକରି ଆଜି ଗାଁ ଭିତରେ ସର୍ଭେ କରୁଥିଲି ଯେ କେତେ କିଡ଼ନୀର ବେମାରର ଲୋକ ଅଛନ୍ ଆର୍ କେନ୍ ପ୍ରକାରର ଲୋକ ଅଛନ୍। ତ ଆମେ ଦେଖୁଛୁ ଯେ ବହୁଳ ମାତ୍ରାରେ ପୁରୁଷ ଲୋକମାନେ କିଡ଼ନୀ ବେମାରରେ ଏଫେକ୍ଟେଡ଼ ଅଛନ୍, ସ୍ତ୍ରୀ ଲୋକ କମ୍ ଅଛନ୍। ଆଉ ଇନର ପାଣି ଯେନ୍ ସପ୍ଲାଏ ହେଉଛି, ପାଣି ସପ୍ଲାଏଟା ଏ ପର୍ଯ୍ୟନ୍ତ ସେମାନେ ଡାଇରେକ୍ଟ ବୋରିଂର ପାଏନ୍ ଟାଙ୍କିକେ ଯାଇକରି ସେଇଟା ଘରକେ ଆସୁଛି। ଆଉ ଏଥିରେ କୌଣସି ପ୍ରକାର ଫିଲ୍ଟରିଂ ସିଷ୍ଟମ୍, ଯେନ୍ଟାକି ହାର୍ଡ଼ ୱାଟର୍କେ କଣ୍ଟ୍ରୋଲ କରବାର୍ ଲାଗି କି ହେଭି ମେଟାଲ୍ କଣ୍ଟ୍ରୋଲ କରବାର୍ ଲାଗି, ଫର୍ଟିଲାଇଜର୍, ପେଷ୍ଟିସାଇଡ଼୍, ହାର୍ବିସାଇଡ଼୍ ଆଦି ସବୁ କଣ୍ଟ୍ରୋଲ କରବାର୍ ଲାଗି ସିଷ୍ଟମ୍ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ସେଗୁଡ଼ାକ କିଡ଼ନୀ ରୋଗର ଗୋଟେ ମୁଖ୍ୟ କାରଣ। ଆଉ ସେଟା ଏପର୍ଯ୍ୟନ୍ତ ହେଇନାହିଁ। ଆଉ ସବୁ ପବ୍ଲିକ୍ ବି କହୁଛନ୍ କି ଆମକୁ ଯେନ୍ ପାଣି ମିଲୁଛେ, ଆମେ ସେଥିରେ ସନ୍ତୋଷ ନୁହେଁ।
ଲୋକଙ୍କୁ କେଉଁ ପ୍ରକାର ସଚେତନ କରେଇକି ବୁଝେଇ ପାରିବା?
ଆମେ ଲୋକଙ୍କୁ କହୁଛୁ ଯେ ଆପଣ ଯେନ୍ ସରକାରୀ ଏଜେନ୍ସି ଆସିବେ, ସେମାନଙ୍କୁ କହିବେ ଯେ ଆମକୁ ଯେନ୍ ବୋରିଂ ପାଣି ଟାଙ୍କିକୁ ଯିବାର ଆଗରୁ ମଝିରେ ଗୋଟେ ଫିଲ୍ଟରିଂ ସିଷ୍ଟମ୍, ଯେନ୍ଟାକି ପାଣିକୁ ପ୍ୟୁରିଫିକେସନ୍ ସିଷ୍ଟମ୍, ସେ ସିଷ୍ଟମ୍ଟା ଲଗାଯାଉ। ଆଉ ଲଗାଲା ପରେ ଯାଇକରି ଆମକୁ ଘରକୁ ପାଣି ଦଉନ୍, ଯେନ୍ଟାକି ଆମେ ଟ୍ୟାପ୍ର ପାଣି ବି ପିଇପାରବା। ତ ଏ ପାଣି ଯେପର୍ଯ୍ୟନ୍ତ ସପ୍ଲାଏ ନାଇଁ ହୁଏ, ସେ ପାଣି ସୁରକ୍ଷିତ ନୁହେଁ। ତେଣୁକରି ସଚେତନତା ଆମେ ଲୋକମାନଙ୍କୁ ବି ମୁଁ ଇଏ କହିଛି କି ଯେନ୍ ଅଫିସର ଆସିବେ, ତାହାକୁ କହୁନ୍ କି ଯେତେ ଶୀଘ୍ର ହେବା ସେ ଫିଲ୍ଟର ସିଷ୍ଟମ୍ ଆପଣମାନେ ଏଥିରେ ମଝିରେ ଯୋଡ଼ୁନ୍। ଯୋଡ଼ିଲା ପରେ ଯାଇକରି ଆମେ ସୁରକ୍ଷିତ ପାଣି ବାହାରବା। ଆଉ ମୁଇଁ କିଛିଟା ଲୋକଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଆଜିକା ସଚେତନ କରେଇଛେ। ସେମାନେ ନିଶ୍ଚିତ ଭାବରେ ତାର ଉପରେ କାମ କରିମୁ ବୋଲିକରି କହିছে।
ଏ ଉପରେ ସରକାର ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ସରକାର ଧୀରେ ଧୀରେ ଦେଖୁନ୍, ଏ ଯେନ୍ ଘରକୁ ଯାଉଛି, ହର ଘର ମେଁ ନଲ୍, ହର ଘର ମେଁ ଜଲ୍, ଏ ସିଷ୍ଟମ୍ ଯେନ୍ ଆସୁଛି, ଏ ସିଷ୍ଟମ୍ରେ ସେଟା ଅଛି, ତାମାନେ ଫିଲ୍ଟରିଂ ସିଷ୍ଟମ୍ ହିଁ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ଏଇ ଗାଁ ମାନଙ୍କରେ ଲାଗିନାହିଁ। ତେଣୁ ହୁଏତ ଶୀଘ୍ର ସରକାର ଏଥିରେ ଲଗାବାର ଲାଗି ମୁଇଁ ଭାବୁଛେ କି ସରକାର ଏତାର ପ୍ରତି ଦୃଷ୍ଟି ଦେବେ।
ମୁଇଁ ମହେଶ୍ୱର ସାହୁ, ତାଳପଦର।
ଆଇ ଯେନ୍ ଡାକ୍ତର ଜାଣିଛନ୍ ପୁରୋହିତ ନର୍ସିଂହୋମର, କାଣା କାଣା ସଚେତନ କରୁଛନ୍ ଆପଣଙ୍କର ପଡ଼ାକେ ଯାଇକିରି?
ଆଜ୍ଞା, ପୁରୋହିତ ଆଜ୍ଞା ଆମ ପଡ଼ାକେ ଯାଇଥିଲେ ଆଉ ଆମକୁ ପଚରାଲେ, ଇନୁ ଆମର କିଡ଼ନୀ ପେସେଣ୍ଟ କିଏ କିଏ ଅଛନ୍ ବୋଇଲେ। ତାରପରେ ଆମେ ଗଲୁ ଆଉ ମେଘନାଥ ସାହୁ ଘରକେ ଗଲୁ, ତାହାକୁ ଡାକିକରି ଆମେ ପଚରାଲୁ। ଆରୁ ଇନୁ ପାଏନ୍ ସମସ୍ୟା ଟିକେ ଆମର ବୁଝିଲେ, କହିଲେ ପାଏନ୍ଟା କେନୁ ଆସୁଛେ, କେନ୍ତା କରି ଆସୁଛେ, ତାହେଲେ ଏ ବାବଦ ନେଇକରି ଆଲୋଚନା କଲେ।
ଆଉ ସଚେତନ ରହିବାର ଲାଗି ବୋଲି କାଣା ବାର୍ତ୍ତା ଦେଇକିରି ଗଲେ?
ପାଏନ୍ ଲାଗି ତାନେ ପାଏନ୍କେ ଇଏ ଫୁଟେଇକରି ପିଅ ବୋଇଲେ। ତାରପରେ ଆମର ଇଏ ଟେଷ୍ଟିଂ ତାଙ୍କର ସମସ୍ୟା ଅଛି ବୋଇଲେ, ଯଦି ସୁବିଧା ହେଲା ତାରମାନେ ଆମେ ଏ ବାବଦରେ ତାନେ ଉପର ମହଲରେ।